ଭାରତୀୟ ଜନତା ପାର୍ଟିର ନେତା ବିଭୁ ପ୍ରସାଦ ତରାଇ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ତରାଇ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ତରାଇ, ଇଏ ଆମେ କହିପାରିବା ସସ୍ପେନ୍ସ ଏପର୍ଯ୍ୟନ୍ତ ଆପଣଙ୍କ ଦଳ ପକ୍ଷରୁ ହଟି ନାହିଁ, କିନ୍ତୁ ଚର୍ଚ୍ଚା ଆଲୋଚନା ଅନେକ, ନୂଆ ନା ପୁରୁଣା?
ଦେଖନ୍ତୁ, ଏକଥା ସମୁଦାୟ ନିର୍ଭର କରୁଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ରାଷ୍ଟ୍ରୀୟ ସ୍ତରରେ ଯୋଉ କୋର ଟିମ୍ ଅଛି, ସେମାନେ ଯୋଉ ତିନୋଟି ରାଜ୍ୟର ବର୍ତ୍ତମାନ ନବନିର୍ବାଚିତ ସରକାର ବନିବ, ସେଥିପାଇଁ ଏମାନେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ଖୁବ ଶୀଘ୍ର ନେବେ। ଗୋଟେ କଥା ହଉଛି ଯେ ବୁଝିବା ଦରକାର, ଆମର ଭାରତୀୟ ଜନତା ପାର୍ଟି ଯେହେତୁ ଏକ କ୍ୟାଡର ବେସ୍ଡ ପାର୍ଟି, ଏଥିରେ ବ୍ୟକ୍ତି ବିଶେଷଙ୍କୁ ଗୁରୁତ୍ୱ ନ ଦିଆଯାଇ ପାର୍ଟି ଆଧାରରେ କେମିତି ଗୋଟେ କ୍ଷମତା ଆଣିହବ, ସରକାର ଗଠନ କରିହବ ଏବଂ ସେଥିରେ ପୂର୍ବରୁ ଯୋଉମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଅତୀତ ଦିନରେ ମୁଖ୍ୟମନ୍ତ୍ରୀ ହେଲା ବେଳେ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ କରାଯାଇକି ମୁଖ୍ୟମନ୍ତ୍ରୀ କରାଯାଇ ନଥିଲା। ଯୋଉଭଳି ଭାବରେ ଆମେ ଉତ୍ତରପ୍ରଦେଶରେ ଦେଖିଲେ, ଯୋଗୀ ଆଦିତ୍ୟନାଥ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ପ୍ରଥମ ଥର ଆସିଲେ, ସେତେବେଳେ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ କରାଯାଇ ନଥିଲା। ତେଣୁ ଏଥରକ ଯୋଉ ନିର୍ବାଚନ ହେଲା,
ତାମାନେ ଆପଣ କଣ କହୁଛନ୍ତି, ଏଥର ଯୋଉ ଚର୍ଚ୍ଚା ହଉଛି ଜାତୀୟ ଗଣମାଧ୍ୟମରେ ଯେ ତିନି ରାଜ୍ୟରେ ତିନି ନୂଆ ଚେହେରା ହିଁ ସାମ୍ନାକୁ ଆସିବେ?
ନାଇଁ, ଏକଥାକୁ ଆମେ ଗୋଟେ ସ୍ପେକୁଲେସନ ଭିତରେ ଆମେ ନିଆଯାଇପାରେ, କିନ୍ତୁ ଏ କଥାଟା ତ ଆମେ ସମସ୍ତେ ଜାଣିଛେ, ନିଷ୍ପତ୍ତି ତ ହବ। ଯୋଉ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚାରେ ଏ କଥାଟାକୁ ଆମେ ଗୋଟେ ସିଦ୍ଧାନ୍ତରେ ସମୁଦାୟ ପହଞ୍ଚି ପାରିବା ନାହିଁ, କିନ୍ତୁ ସମ୍ଭାବନା ମଧ୍ୟ ଅଛି ଯେ ଯୋଉଭଳି ଭାବରେ ଆଗକୁ ପାର୍ଟିକି ସମସ୍ତଙ୍କୁ ସୁସଂଗଠିତ କରାଯାଇକି ନିଆଯାଇ ପାରିବ, ସନ୍ତୁଳନ ରକ୍ଷା କରାଯାଇ ପାରିବ। ଏଥରକ ଯୋଉଭଳି ଭାବରେ ଯୋଉ ଚେହେରା ମାନେ
ମାନେ ୟାର ସମ୍ଭାବନା ବି ଅଛି ତିନି ରାଜ୍ୟରେ ତିନିରୁ ତିନି ନୂଆ ଚେହେରା। ତାମାନେ ଇଏ କଣ, ଯେମିତିକି ରମଣ ସିଂ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ବସୁନ୍ଧରା ରାଜେ ସିନ୍ଧିଆ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚେହେରା, ପୁରୁଖା ନେତା, ପୁରୁଣା ଚେହେରା ଏବଂ ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଅଭିଜ୍ଞତା ରହିଛି। ଇଏ କଣ ଜନତାଙ୍କୁ ପସନ୍ଦ ଆସିବେନି? ଯଦି ଆପଣଙ୍କ ସମ୍ଭାବନା ଯୋଉ ଆପଣ କହୁଛନ୍ତି ନୂଆ ଚେହେରା ଆସେ, ଜନତାଙ୍କୁ ପସନ୍ଦ ଆସିଲେନି ନା ଭାରତୀୟ ଜନତା ପାର୍ଟିକୁ ପସନ୍ଦ ଆସୁନାହାନ୍ତି ପୁରୁଣା ଚେହେରା?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଇଛି, ଏମାନେ ନିଶ୍ଚିତ ଭାବରେ ପୂର୍ବରୁ ନେତୃତ୍ୱ ରାଜ୍ୟର ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଲା ନିର୍ବାଚନରେ ଏଠି ପ୍ରକୃତରେ ଚେହେରା ବନାଯାଇଥିଲା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କି ଏବଂ ସେଠି ବିଭିନ୍ନ ରାଜ୍ୟରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ସାଂସଦ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଗୋଟେ କଥା ଆସିଲା, ଦେଖାଗଲା ଯେ ସମସ୍ତଙ୍କର ମିଳିତ ନେତୃତ୍ୱ ନ ଆସିଲେ ଏଠି ସରକାର କରିବାରେ ବାଧା ତିଆରି ହେଇପାରେ। ତେଣୁ ଏ ଦୃଷ୍ଟିକୋଣରୁ ସମସ୍ତଙ୍କର ସହମତି ଆଧାରରେ କିଭଳି ଭାବରେ ସରକାର ହବ, ସେଥିପାଇଁ ଯୋଜନା କରାଯାଇଥିଲା ଏବଂ ଯୋଉ ରଣନୀତି ପ୍ରଧାନମନ୍ତ୍ରୀ ମୋଦି କରିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କରିଥିଲେ, ତାହା ସଫଳ ହେଇଛି। ତେଣୁ ଏ କଥାଟାକୁ ଆମେ ଏବେଠୁ କହିପାରିବା ନାହିଁ ଯିଏ ଅତୀତ ଦିନରେ ମୁଖ୍ୟମନ୍ତ୍ରୀ ଥିଲେ ସେମାନେ ହେବେ କିମ୍ବା ନୂତନ ଭାବରେ କିଏ, ଯୋଉ କଥାଟିକି ପ୍ରକୃତରେ ଯୋଉ ଆଧାରରେ ନିର୍ବାଚନ ହେଇଛି, ସେଇ ନିର୍ବାଚନକୁ ଆଖି ଆଗରେ ରଖିକି ଏଠି ନୂଆ ନେତୃତ୍ୱ ମଧ୍ୟ ନ ଆସିବ, ଏ କଥାକୁ ଆମେ ସମୁଦାୟ ଏଡ଼େଇ ଯାଇପାରିବା ନାହିଁ।
ତ ନୂଆ ନେତୃତ୍ୱ ଯଦି ଆସୁଛନ୍ତି ଶ୍ରୀଯୁକ୍ତ ତରାଇ, କଣ ସେ କ୍ରାଇଟେରିଆ? ଯେମିତି ଆପଣ ପୂର୍ବରୁ ଏକ୍ଜାମ୍ପଲ ଦେଲେ, ଉତ୍ତରପ୍ରଦେଶର ମଧ୍ୟ ଚେହେରା ପ୍ରୋଜେକ୍ଟ କରାଯାଇ ନଥିଲା, କିନ୍ତୁ ଯୋଗୀ ଆଦିତ୍ୟନାଥ ବସିଥିଲେ ମୁଖ୍ୟମନ୍ତ୍ରୀ ଗାଦିରେ। ସେ କ୍ରାଇଟେରିଆ କଣ ଭାରତୀୟ ଜନତା ପାର୍ଟିର?
ନିଶ୍ଚିତ ଭାବରେ ଗୋଟେ ବଡ କଥା ହଉଛି ଗୋଟେ ଭାବମୂର୍ତ୍ତି ଏବଂ ଯୋଉ ଭାବମୂର୍ତ୍ତି ଆଧାରରେ ସମସ୍ତ ଆମର ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ମାନେ ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇଯାଇପାରିବେ ଏବଂ ନିର୍ମଳ ଭାବମୂର୍ତ୍ତି ମଧ୍ୟ ସେଇଭଳି ଭାବରେ ଆଧାର ମଧ୍ୟ କରାଯାଇପାରେ। ଅପରପକ୍ଷରେ ନୂତନ ପିଢିକି ନୂଆ ନେତୃତ୍ୱ ଦବା ପାଇଁ ସେ ଆଧାରରେ ମଧ୍ୟ ଦେଖାଯାଇପାରେ। ବିଭିନ୍ନ ବିଭିନ୍ନ ଆଙ୍ଗଲରୁ ଇଏ ସମସ୍ତ କଥାକୁ ନେଇକିରି ସେଠି ପ୍ରକୃତରେ ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ପାର୍ଟିକି ଶକ୍ତିଶାଳୀ କରିବେ। ବ୍ୟକ୍ତି ଆଧାରର ବ୍ୟକ୍ତି କୈନ୍ଦ୍ରିକ ସଂଗଠନ ତିଆରି ହବ ନାହିଁ ଏବଂ ଦଳ ଆଧାରିତ ସଂଗଠନ ତିଆରି ହବ ଏବଂ।
କିନ୍ତୁ ଇଏ କ୍ରାଇଟେରିଆ ଭିତରେ ଶ୍ରୀଯୁକ୍ତ ତରାଇ ଅଭିଜ୍ଞତା ମଧ୍ୟ ଏକ ବଡ ମାପକାଠି ବା ମାନଦଣ୍ଡ ଆମେ କହିପାରିବା କି?
ଏଥିରେ ନିଶ୍ଚିତ ଭାବରେ ବିନା ଅଭିଜ୍ଞତାରେ ତ କାହାକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇ ପାରିବ ନାହିଁ। କିନ୍ତୁ ଅଭିଜ୍ଞତାଟା ଯେ କେବଳ ଯିଏ ମୁଖ୍ୟମନ୍ତ୍ରୀ ହେଇଥିବେ ସେଇ ହେବେ ମୁଖ୍ୟମନ୍ତ୍ରୀ, ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି କିମ୍ବା ସାଂସଦ ଅଛନ୍ତି, ଏଥିରୁ ମଧ୍ୟ କାହାକୁ ସିଲେକ୍ସନ ନ କରାଯିବ ଏମିତି ଆମେ ସମୁଦାୟ ଏଡେଇ ଦେଇପାରିବା ନାହିଁ।
ମାନେ ଯେମିତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଖାସ କରି ରାଜସ୍ଥାନରେ ମହନ୍ତ ବାଲକନାଥଙ୍କ କଥା ଚର୍ଚ୍ଚା ହେଉଛି, ସେ ମଧ୍ୟ ସାଂସଦ ଅଛନ୍ତି।
ହଁ, ମୋଟାମୋଟି ଭାବରେ ଏଇ କଥା ନିର୍ଭର କରୁଛି ଯେତେବେଳେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ସେଥିରେ ମଧ୍ୟ ଯୋଉମାନେ ନିର୍ବାଚିତ ବିଧାୟକ ମାନଙ୍କର ମିଳିତ ମତ ମଧ୍ୟ ନିଆଯିବ ଏବଂ ଯୋଉଥିରେ ସମସ୍ତଙ୍କ ଭିତରେ ଏକ ସନ୍ତୁଳନ ରକ୍ଷା କରାଯାଇକି ଯିଏ ମୁଖ୍ୟମନ୍ତ୍ରୀ ହବ ସେଥିରେ ଗ୍ରୁପିଜିମ୍ ତିଆରି ହବ ନାହିଁ। ଏଇଟା ହିଁ ମୁଖ୍ୟ ଆଧାର ହବ, କିଏ କାହାକୁ ମୁଖ୍ୟମନ୍ତ୍ରୀ କଲେ ପ୍ରକୃତରେ ଅସୁବିଧା ହବ ନାହିଁ। ଅପରପକ୍ଷରେ ସେଠି ମଧ୍ୟ ଦଳ ମଧ୍ୟ ନିଶ୍ଚିତ ଭାବରେ ଦେଖିବ ଯୋଉ ଯୋଉ ରାଜ୍ୟରେ ଯୋଉମାନେ ପ୍ରଭାବଶାଳୀ ନେତୃତ୍ୱ ଅଛନ୍ତି ସେମାନଙ୍କର ମତ ଏବଂ ସେମାନଙ୍କୁ ସାଙ୍ଗରେ ନେଇକିରି ଇଏ ମୁଖ୍ୟମନ୍ତ୍ରୀ ପଦବୀଟାକୁ ଚୟନ କରିବାର ବ୍ୟବସ୍ଥା ମଧ୍ୟ କରାଯିବ।
ଓକେ, ତା ଭିତରେ ଇଏ ଚର୍ଚ୍ଚା ବି ହଉଛି, ଯେମିତି ଆପଣ ମଧ୍ୟ ଜାଣନ୍ତି ଯେ ଲାଡଲି ବେହନା ଯୋଜନା ଯାହାକି ଗୋଟେ ଆମେ କହିପାରିବା ନିର୍ଣ୍ଣାୟକ ଭୂମିକା ହେଲା, ଖାସ କରି ମଧ୍ୟପ୍ରଦେଶରେ ମହିଳା ମଧ୍ୟ ଅଧିକ ଭୋଟ ଦେବାକୁ ଆସିଲେ ଏବଂ ମହିଳାଙ୍କ ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ନିର୍ଣ୍ଣାୟକ ଭୂମିକା ନେଉଛି ବୋଲି କୁହାଯାଉଛି। ତ ତା ଭିତରେ ଇଏ ତିନି ରାଜ୍ୟରୁ କେହି ମହିଳା ଚେହେରା ବି ସାମ୍ନାକୁ ଆସିପାରନ୍ତି କି?
ନାଇଁ, ଦେଖନ୍ତୁ, ଆମେ କିଛି ଦିନ ତଳେ ନିଶ୍ଚିତ ଭାବରେ ଦେଖିଛେ ଯୋଉଭଳି ଭାବରେ ମହିଳା ରିଜର୍ଭେସନ ବିଲ୍ କି ଭାରତୀୟ ଜନତା ପାର୍ଟି ଉଭୟ ସଦନରେ ତାକୁ ପାସ୍ କରେଇଲେ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆଇବାର ବ୍ୟବସ୍ଥା କରେଇଲେ, ଯୋଉଥିରେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଦବା ସହିତ ମହିଳା ସଶକ୍ତିକରଣ କରିବାର ଯୋଉ ବାର୍ତ୍ତା ଦିଆଯାଇଛି, ତେଣୁ ଏଥିରେ ମଧ୍ୟ ଆମେ ଏଡେଇ ଦେଇପାରିବା ନାହିଁ ଯେ ଇଏ ଏକ ପ୍ରକାର ନିଷ୍ପତ୍ତି ସମୁଦାୟ ଆମେ ନ କହିଲେ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦବାଟା ଆମେ ଏଡେଇ ଦେଇପାରିବା ନାହିଁ ସମୁଦାୟ। ହୁଏତ ଯଦି ସେମିତି ଯୋଗ୍ୟ ମହିଳା ଅତୀତ ଦିନରେ ଆମେ ଦେଖିଛେ ଉମା ଭାରତୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ସେଠି ରାଜସ୍ଥାନର ବସୁନ୍ଧରା ସିନ୍ଧିଆ ମଧ୍ୟ ମହିଳା।
ଯୋଗ୍ୟ ମହିଳା ଥିଲେ ମହିଳା ମଧ୍ୟ କୌଣସି ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି। କିନ୍ତୁ ଏ ସବୁ ଭିତରେ ଯଦି ଅଭିଜ୍ଞ ବାଦ ପଡୁଛନ୍ତି, ବରିଷ୍ଠ ବାଦ ପଡୁଛନ୍ତି ଏବଂ ନବାଗତ ବା ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଉଛି, ତାହେଲେ ହୁଏତ ଗୋଟେ ପ୍ରକାରର ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ଆକୁ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ଆମେ କହିପାରିବା ବାହାରକୁ ହିଁ କଥା ଆସେନି। କିନ୍ତୁ ଯଦି ଅସନ୍ତୋଷ ସାମ୍ନାକୁ ଆସୁଛି, ୟାକୁ ମ୍ୟାନେଜ କରିବା ବି ଗୋଟେ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଯୋଉମାନେ ନିର୍ବାଚିତ ହେଇକି ଯାଇଛନ୍ତି ସେମାନେ ମଧ୍ୟ ବିଜେପିର ଷ୍ଟାଣ୍ଡ କଣ ଏବଂ ବିଜେପିର ରଣନୀତି କଣ ସେଥିରେ ସେମାନେ ଅଭ୍ୟସ୍ତ। ଆମେ ଦେଖିଛେ ମନୋହର ଲାଲ ଖଟ୍ଟରଙ୍କୁ ମଧ୍ୟ ଅତୀତ ଦିନରେ ନୂଆ ଚେହେରା ହେଇଥିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଆମେ ଦେଖିଲେ କଂଗ୍ରେସରୁ ଆସିଥିବା ହିମନ୍ତ ବିଶ୍ୱ ଶର୍ମା ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର ଆସାମରେ ହେଇଛନ୍ତି। ତେଣୁ ନୂଆ ଚେହେରାଙ୍କୁ ଆଣିକି ପ୍ରୋଜେକ୍ଟ କରିକିରି ଯୋଉଥିରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ପାଇଁ ଲାଭ ହବ।
ତାମାନେ ମଧ୍ୟପ୍ରଦେଶରେ ବି ସେମିତି ହେଇପାରେ ଯେ ଆପଣ କଂଗ୍ରେସରୁ ଆଣିଥିବା ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ଦାୟିତ୍ୱ ଦେଇ ଦିଆଯାଇପାରେ ଏବଂ ଇଏ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଇଏ ଗୋଟେ ପ୍ରକାର ଷ୍ଟ୍ରାଟେଜି ବି ଯେ କଂଗ୍ରେସରୁ ଆସିଲେ ବି ଆପଣଙ୍କୁ ଦଳର ଗୋଟେ ସର୍ବୋଚ୍ଚ ପଦବୀକୁ ନିଆଯାଇପାରେ, ମୁଖ୍ୟମନ୍ତ୍ରୀ ଆସନ ବି ଦେଇ ଦିଆଯାଇପାରେ, ଏମିତି ବି ହେଇପାରେ।
ନାଇଁ, ଏକଥା ତ ପ୍ରମାଣିତ ହେଇଛି, ପରୀକ୍ଷିତ ହେଇଛି। ତେଣୁ ଗୋଟେ କଥା ହଉଛି, ଯିଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ବିଶ୍ୱସ୍ତ ଭାବରେ କାମ କରିବାର ବ୍ୟବସ୍ଥାରେ ରହିପାରିବ, ଅପରପକ୍ଷରେ ସେଠି ବିଜେପି କେ ଆହୁରି ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ନେଇପାରିବେ ଏବଂ ସମସ୍ତଙ୍କ ଦ୍ଵାରା ଗ୍ରହଣୀୟତା ତିଆରି ହେଇପାରୁଥିବ, ତାହେଲେ ଇଏ ସମସ୍ତ କଥାକୁ ବିଚାରକୁ ନେଇକିରି।